ପକାଇଲେ ଅଭିଭାବକ ଏବଂ ଗ୍ରାମବାସୀ। ଶିକ୍ଷା ବିଭାଗ ମନମାନିକୁ ବିରୋଧ କରାଯାଇଛି। ବାରମ୍ବାର ଶିକ୍ଷକ ବଦଳି କରାଯାଉଥିବାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଖାରଡ଼ପଲ୍ଲୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବାରମ୍ବାର ଶିକ୍ଷକଙ୍କୁ କରାଯାଉଛି ବଦଳି, ଯାହାକି ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସୂଚନା ଥାଉ କି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଯାଏଁ ପିଲାଙ୍କୁ ପାଠପଢ଼ା ହେଉଛି। ବିଦ୍ୟାଳୟରେ 96 ଜଣ ଛାତ୍ରଛାତ୍ରୀ ଅଛନ୍ତି। ତେବେ ଏଠାରେ ବାରମ୍ବାର ବଦଳ ହେଉଛନ୍ତି ଶିକ୍ଷକ। ଅଳ୍ପ କେତେଦିନ ବ୍ୟବଧାନରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବଦଳି ହୋଇ ଉକ୍ତ ସ୍ଥାନରେ ଜଣେ ନୂତନ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା। ମାତ୍ର ତରବରିଆ ଭାବେ ରାତି ଅଧରେ ପୁଣି ଥରେ ଶିକ୍ଷକଙ୍କୁ ବଦଳି କରାଯାଉଥିବାରୁ ତେଜିଥିଲା ଜନ ଆନ୍ଦୋଳନ। ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ସ୍କୁଲ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଥିବା ବେଳେ ଏପର୍ଯ୍ୟନ୍ତ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ନଥିବା ସୂଚନା ମିଳିଛି। ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।